ଚାଲନ୍ତୁ ଆଜି ଆମେମାନେ ଫେଣି ଖଜାର ରେସିପି ବନାଇବା। ଦେଖନ୍ତୁ, ଏଠାରେ ଆମର ଫେଣି କେତେ ପରଫେକ୍ଟ ଭାବରେ ବନିକି ରେଡ଼ି ହୋଇଯାଇଛି। ଦେଖନ୍ତୁ, ଏହାକୁ ଭାଙ୍ଗିବା ଦ୍ୱାରା କେତେ ସ୍ମୁଥଲି ଭଲ ଭାବରେ ଭାଙ୍ଗି ଯାଉଛି ଏବଂ ଏହା ଭିତର ପର୍ଯ୍ୟନ୍ତ ବି ଭଲ ଭାବରେ ଭାଜି ହୋଇଯାଇଛି। ଆପଣମାନେ ପ୍ରଥମେ ଏହି ରେସିପିକୁ ଟ୍ରାଏ କରୁଛନ୍ତି ତ ଏହି ଭିଡ଼ିଓକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବେ, ଆପଣ ଥରେ ବନାଇବା ଦ୍ୱାରା ଆପଣଙ୍କର ଫେଣି ବହୁତ ପରଫେକ୍ଟ ବନିଯିବ। ଦେଖନ୍ତୁ, ଏଠାରେ ଲେୟର୍ ବି କେତେ ଭଲ ଭାବରେ ବନିଯାଇଛି। ଆପଣମାନେ ପ୍ରଥମ ବନାଉଛନ୍ତି ତ ଏହାକୁ କିଛି କେୟାରଫୁଲି ବନାଇବେ, କାରଣ ଏହା କେୟାରଫୁଲି ନ ବନାଇଲେ ଏହା ଭିତର ପର୍ଯ୍ୟନ୍ତ ସିଝି ନଥାଏ। ଚାଲନ୍ତୁ, ବର୍ତ୍ତମାନ ଆମେ ଏହି ରେସିପିକୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଗୋଟିଏ ବଡ଼ ଗିନା ନେଇଯାଇଛି। ଏଥିରେ ମୁଁ ଗୋଟେ କାଚ ଗିନାରେ 1.5 ଗିନା ମୁଁ ଏଥିରେ ମଇଦା ନେଉଛି। ମୁଁ ଏଠାରେ 200 ଗ୍ରାମ ମଇଦା ନେଇଛି। ଏହି ଅନୁସାରେ ଦେଖନ୍ତୁ, ମୁଁ ଏଠାରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ଦେଉଛି। ଆପଣମାନେ ଲୁଣ ନ ପକାଇ ବି ପାରିବେ। ଦେଖନ୍ତୁ, ଏଥିରେ ମୁଁ କିଛି ରିଫାଇନ୍ ତେଲ ପକାଇଦେଲି ଏବଂ ଏହାକୁ ହାତରେ ଭଲ ଭାବରେ ମିକ୍ସ କରିଦେବା, ଯେପର୍ଯ୍ୟନ୍ତ ଆମର ତେଲ ଏବଂ ମଇଦା ଭଲ ଭାବରେ ମିକ୍ସ ହୋଇଯାଇ ନାହିଁ ଏବଂ ଏହିପରି ମୁଠା ବନି ଆକାରର ସେପ୍ ବନିଯାଇ ନାହିଁ, ସେ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ହାତରେ ମିକ୍ସ କରିଦେବା। ବର୍ତ୍ତମାନ ଦେଖନ୍ତୁ, ତେଲ ସହିତ ମଇଦା ଭଲ ଭାବରେ ମିକ୍ସ ହୋଇଯିବା ପରେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଚକଟି ନେଇଯିବା। ଦେଖନ୍ତୁ, ଆମର ମଇଦାକୁ ବିଲକୁଲ ଟାଣ କରି ଚକଟିବେ ନାହିଁ, କାରଣ ଆମର ମଇଦାରେ ବନାଯାଉଥିବା ପୁରୀ ଆକାରର ସେପ୍ ଏହାକୁ ପତଲା ଏବଂ ବଡ଼ ସେପ୍ ଦେବା। ଟାଣ ହେଲେ ଏହା ପତଲା ଆକାରର ବେଲି ହୋଇଯାଇନଥାଏ। ସେଥିପାଇଁ ମୁଁ ଏହାକୁ ପତଲା ବନାଉଛି, ଅଧିକ ହାର୍ଡ଼ କରି ଏହାକୁ ଜନ୍ତିବେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଏହା ଉପରେ କିଛି ପରିମାଣର ତେଲ ଲଗାଇଦେଲି। ମୁଁ ଏଠାରେ ତେଲ ହାତ ହୋଇ ଲଗାଇଲେ, ଆପଣମାନେ ଗୋଟେ ଚାମଚ ତେଲ ଏହା ଉପରେ ଲଗାଇ ସେଟ୍ କରିପାରିବେ। ବର୍ତ୍ତମାନ ମୁଁ ଏହାକୁ କଭର୍ କରିଦେଲି। ବର୍ତ୍ତମାନ ଦେଖନ୍ତୁ, ଆମେ ଏହା ବେଲିଲା ବେଳେ ଆମେ ଲେୟରକୁ ସେଟ୍ କରିବା ପାଇଁ ମୁଁ ଏଠାରେ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଏହି ହିସାବରେ ମୁଁ ଏଥିରେ 2 ଚାମଚ ତେଲ ପକାଇଦେଲି। ଦେଖନ୍ତୁ, ତେଲ ପକାଇ ମିକ୍ସ କରିବା ଦ୍ୱାରା ଆପଣମାନେ ଏହିପରି ଲିକ୍ୱିଡ଼ ଆକାରର ଏହାକୁ ବନାଇଦେବେ। ବର୍ତ୍ତମାନ ଚାଲନ୍ତୁ ଏହାର ଶିରା ବନାଇବା। ଦେଖନ୍ତୁ, ଶିରା ବନାଇବା ପାଇଁ ମୁଁ ଏଠାରେ ଗୋଟେ ଗିନା ଚିନି ନେଇଯାଇଛି। ଏ ଚିନି କେବଳ 200 ଗ୍ରାମ ଚିନି ଅଛି ଏଠାରେ। ଏହି ହିସାବରେ 200 ଗ୍ରାମ ଚିନି ନେଇଥିବାରୁ ମୁଁ ଯେଉଁ ଗିନାରେ ଚିନି ଦେଇଛି, ସେଇ ଗିନାରେ ଅଧା ଗିନା ମୁଁ ପାଣି ନେଉଛି। ଅଧିକ ପାଣି ଆପଣ ଦେବେ ନାହିଁ, କାରଣ ଆମେ ଏହି ଶିରା ମୋଟା ବନାଇବା। ବର୍ତ୍ତମାନ ଦେଖନ୍ତୁ, ସବୁଠାରୁ ଶେଷରେ ଆମେ ଏଥିରେ କିଛି ଲେମ୍ବୁ ରସ ଏବଂ ଗୁଜୁରାତି ପକାଇବା। ବର୍ତ୍ତମାନ ଦେଖନ୍ତୁ, ଚିନିକୁ ଏବଂ ପାଣିକୁ ଭଲ ଭାବରେ ମିକ୍ସ କରିବା ପାଇଁ ଗ୍ୟାସ୍ ଉପରେ ବସାଇ ଦେଇଛି। ପ୍ରଥମେ ଆପଣମାନେ ଏହାକୁ ଲୋ ଫ୍ଲେମ୍ରେ ଚିନି ଏବଂ ପାଣିକୁ ଭଲ ଭାବରେ ଭିଜିବା ପର୍ଯ୍ୟନ୍ତ ଗୋଳାଇ ଚାଲିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇଛି। ଏହି ସମୟ ମଧ୍ୟରେ ଆମର ଚିନି ଏବଂ ପାଣି ଭଲ ଭାବରେ ଫୁଟିଯାଇଛି। ବର୍ତ୍ତମାନ ଏ ଗ୍ୟାସ୍ର ଫ୍ଲେମ୍କୁ ଲୋ କଲା ପରେ ଦେଖନ୍ତୁ, ଆମର ଚିନି ଭଲ ଭାବରେ ପାଣି ସହିତ ମେଲ୍ଟ କରିଯାଇଛି। ବର୍ତ୍ତମାନ ଆଉ କିଛି ସମୟ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଏହାକୁ ଭଲ ଭାବରେ ଫୁଟାଇ ନେଇଯିବା। ଯେ ପର୍ଯ୍ୟନ୍ତ ଏଥିରେ ଅଠା ଅଂଶ ଆସିନାହିଁ, ସେ ପର୍ଯ୍ୟନ୍ତ ଆମେ ଏହାକୁ ଫୁଟାଇ ଚାଲିବା। ବର୍ତ୍ତମାନ ଦେଖନ୍ତୁ, ମୁଁ 5-10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟାଇବା ପରେ ଆମର ଶିରା ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ ମୁଁ ଏଥିରେ ଲେମ୍ବୁ ରସ ପକାଇଦେଲି। ଲେମ୍ବୁ ରସ ପକାଇବା ଦ୍ୱାରା ଆମର ଚିନି ପୁଣି ଥରେ ଦାନା ପରିକା ବନିବ ନାହିଁ, ଏହା କେବଳ ଲିକ୍ୱିଡ଼ ଆକାରରେ ରହିଯିବ। ଦେଖନ୍ତୁ, ମୁଁ ସର୍ବଶେଷରେ ଏଥିରେ ଗୁଜୁରାତି ପକାଇବା ପରେ ଏହାକୁ ବାହାରକୁ କାଢ଼ି ନେଇଯିବି। ବର୍ତ୍ତମାନ ମୁଁ ଏହି ଶିରାକୁ ଥଣ୍ଡା କରିବାକୁ ଫ୍ୟାନ୍ ସାମ୍ନାରେ ରଖିଦେଇଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଚକଟି ଏହାର ଫେଣି ପ୍ରସ୍ତୁତ କରିବା। ବର୍ତ୍ତମାନ ଦେଖନ୍ତୁ, କଭର ହଟାଇବା ପରେ ଏହାକୁ ଆଉ କିଛି ସମୟ ଭଲ ଭାବରେ ଦଳିଲା ପରେ ଆମେ ଗୋଟେ ଗୋଟେ ଆକାର, ଗୋଲ ଆକାର ସେପ୍ ଦେଇଦେବା। ମୁଁ ଏଠାରେ 8ଟି ଗୁଳା ବନାଉଛି, 7ଟି ଗୁଳା। 7ଟି ଗୁଳା ମଧ୍ୟରୁ ଏଥିରେ ଆମେ 5ଟି ଲେୟର୍ ଦେବା, ଆଉ 2ଟି ଗୁଳାକୁ ଆମେ ଏହାକୁ ବଡ଼ ଆକାରର ସେପ୍ ଦେଇ ବେଲିବା। ସେଥିପାଇଁ ତା ଚାରିପଟରେ ଯେଉଁ ବାହାର ଅଂଶ ରହିଯିବ, ଆମେ ତାକୁ କାଟି ଏଥିରେ ବ୍ୟବହାର କରିବା। ଦେଖନ୍ତୁ, ମୁଁ ଏଠାରେ 7ଟି ଗୁଳା ବନେଇଛି। ଏଥି ଏହାକୁ ଭଲ ଭାବରେ ପତଲା ଆକାରର ବେଲିକି ନେଇଯିବା। ଦେଖନ୍ତୁ, ମୁଁ ଏହାକୁ ବେଲିବା ପାଇଁ କିଛି ମଇଦା ନେଇଯାଇଛି ଏବଂ ରଖିବା ପାଇଁ ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ଏକାଥରକେ ଆମେ ସବୁତକ ରୁଟିକୁ ଭଲ ଭାବରେ ବେଲିକି ନେଇଯିବା।
ଦେଖନ୍ତୁ, ଏଠାରେ ଆମେ ଏହାକୁ ବହୁତ ବଡ଼ ଆକାରର ବେଲିକି ନେଇଯିବା। ଦେଖନ୍ତୁ, ଏହାକୁ ପୁରା ପତଲା ବେଲିବା। ଆପଣମାନେ ଏହାକୁ ମୋଟା ବିଲକୁଲ ବେଲିବେ ନାହିଁ, ପତଲା। ଆପଣମାନେ ପ୍ରଥମେ ବନାଉଛନ୍ତି ତ ଏହାକୁ ପତଲା ବେଲିବେ, କାରଣ ମୋଟା ବେଲିବା ଦ୍ୱାରା ଏହାକୁ ଯେତେବେଳେ ଆପଣମାନେ ସେଟ୍ କରିବା ପରେ ଆଉ କିଛି ସମୟ ପାଇଁ ବେଲିଥାନ୍ତି, ତ ସେତେବେଳେ ଏହା ମୋଟା ରହିଯାଇଥାଏ, ତା ଭିତର ପର୍ଯ୍ୟନ୍ତ ଏହା ଭଲ ଭାବରେ ସିଝିନଥାଏ। ଦେଖନ୍ତୁ, ସେଥିପାଇଁ ମୁଁ ବଡ଼ ଆକାରର ସେପ୍ ଦେଇ ଗୋଟେ ବିଲକୁଲ ପତଲା ବେଲି ଦେଇଛି ଏବଂ ନ ଲାଗିବା ପାଇଁ ଏହା ଉପରେ କିଛି ମଇଦା ପକାଇ ଦେଇଛି। ଦେଖନ୍ତୁ, ଏଠାରେ ଆମର ପୁରୀ ଆଣ କେତେ ଭଲ ଭାବରେ ବେଲା ହୋଇଯାଇଛି, କେତେ ବଡ଼ ଆକାର ସେପ୍ ମଧ୍ୟ ବନିଯାଇଛି। ଦେଖନ୍ତୁ, ହାତରେ ପକାଇବା ଦ୍ୱାରା ଆମର ହାତର ଆଙ୍ଗୁଳି ବି ମଧ୍ୟ ଏଥିରେ ଦେଖାଯାଉଛି। ଏହିଭଳି ଆପଣମାନେ ବେଲିକି ନେଇଯିବେ। ଦେଖନ୍ତୁ, ଏହିପରି ଭାବରେ ଆମେ ସବୁତକ ପୁରୀକୁ ଭଲ ଭାବରେ ବେଲିକି ନେଇଯିବେ। ବର୍ତ୍ତମାନ ଦେଖନ୍ତୁ, ଆମର ସବୁତକ ଗୁଳା ଭଲ ଭାବରେ ବେଲା ହୋଇଯାଇଛି। ଆମେ ଏହାକୁ ସେଟ୍ କରିବା। ଦେଖନ୍ତୁ, ଏଠାରେ ପତଲା ବେଲିବା ଦ୍ୱାରା ଏହାର ଚାରିପଟ ଭଲ ଭାବରେ ଗୋଲ ଆକାର ସେପ୍ ହୋଇନାହିଁ, ତ ଆପଣମାନେ ଟେନସନ୍ ହେବାର କୌଣସି ଆବଶ୍ୟକତା ନାହିଁ। ଦେଖନ୍ତୁ, ଆମେ ନେଇଥିବା କର୍ଣ୍ଣଫ୍ଲୋର୍ ଏବଂ ତେଲର ଘୋଲକୁ ଏଥିରେ ଲଗାଇଦେବା, ହାତରେ ଭଲ ଭାବରେ ସେଟ୍ କରିଦେବା। ଦେଖନ୍ତୁ, ଏହାର ସବୁତକ ଏରିଆରେ ଭଲ ଭାବରେ ଏହା ଲାଗିବା ଆବଶ୍ୟକ, ସେଥିପାଇଁ ମୁଁ ଏହାକୁ ହାତରେ ଭଲ ଭାବରେ ସେଟ୍ କରୁଛି। ଦେଖନ୍ତୁ, ହାତରେ ଏହାକୁ ଭଲ ଭାବରେ ସବୁତକ ଜାଗାରେ ଏହାକୁ ଭଲ ଭାବରେ ଲଗାଇଦେବା। ଏହିପରି ସବୁ 5ଟି ଲେୟରକୁ ଲଗାଇବା ପରେ ଏହା ଉପରେ ସବୁତକ କର୍ଣ୍ଣଫ୍ଲୋର୍ ଏବଂ ତେଲକୁ ଭଲ ଭାବରେ ଲଗାଇ ଚାଲିବା। ବର୍ତ୍ତମାନ ଦେଖନ୍ତୁ, ଇଏ ଆମର ଲାଷ୍ଟ ଲେୟର। ଏହା ଉପରେ ମଧ୍ୟ ଆମେ କର୍ଣ୍ଣଫ୍ଲୋର୍ ଏବଂ ତେଲକୁ ଭଲ ଭାବରେ ଲଗାଇଦେବା। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଲଗାଇଦେବା। ଏ ଚାରିପଟରେ ଯେଉଁ ବଞ୍ଚିଯାଇଛି, ଆମେ ଏହାକୁ ସାଇଡ଼୍ ସାଇଜ୍ କରି କାଟିକି ନେଇଯିବା। ଦେଖନ୍ତୁ, ମୁଁ ଚାରିପଟକୁ ଭଲ ଭାବରେ ସାଇଜ୍ କରି କାଟିକି ନେଇଗଲି। ଏହାକୁ ଏୟାର ଟାଇଟ୍ କରି ବିଲକୁଲ ରୋଲ୍ ଆକାରର ଟାଇଟ୍ କରି ଏହାକୁ ବଳିକି ନେଇଯିବା। ଦେଖନ୍ତୁ, ମୁଁ ଏହାକୁ ରୋଲ୍ ପରି ବଳିକି ନେଇଯାଉଛି। ଦେଖନ୍ତୁ, ଏହା ଉପରେ ଆଉ କିଛି କିଛି ପରିମାଣର ଭଲ ଭାବରେ, ଆପଣମାନେ ପ୍ରଥମ ବନାଉଛନ୍ତି ତ ଏହିପରି ଭାବରେ ଭଲ ଭାବରେ କର୍ଣ୍ଣଫ୍ଲୋର୍ ଏବଂ ତେଲକୁ ଲଗାଇବା ଦରକାର, କାରଣ ଏହା ଲାଗିଯାଇଥାଏ। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଲଗାଇବା ପରେ ଶେଷ ମୁଣ୍ଡଟିକୁ ମୁଁ ପାଣି ଲଗାଇ ଏହାକୁ ଭଲ ଭାବରେ ସେଟ୍ କରିଦେଉଛି। ଆପଣମାନେ ଏହାକୁ ଶେଷର ଭାଗକୁ ଭଲ ଭାବରେ ପାଣି ଲଗାଇ ସେଟ୍ କରିଦେବେ ଏବଂ ଜଏଣ୍ଟ ଭାଗଟିକୁ ଆପଣମାନେ ତଳେ ରଖି ଭଲ ଭାବରେ ବେଲିକି ଏହାକୁ ସେଟ୍ କରିନେବେ। ବର୍ତ୍ତମାନ ଦେଖନ୍ତୁ, ଏହାକୁ ଗୋଟେ ଗୋଟେ ଇଞ୍ଚର ମୁଁ କାଟିକି ନେଇଯାଉଛି। ଦେଖନ୍ତୁ, ଆମ ଏଠାରେ ଆମର ଭଲ ଭାବରେ ଲେୟର ଲେୟର ହୋଇ ଜଏଣ୍ଟ ହୋଇଯାଇଛି। ଏହାକୁ ଆମେ ସବୁତକ ଖଜାକୁ, ଦେଖନ୍ତୁ, ଏଠାରେ ମୁଁ ସବୁତକ ଖଜାକୁ ଭଲ ଭାବରେ କାଟିକି ନେଇଗଲି। ଏଠାରେ ଆମର ସବୁ ଖଜା ଭଲ ଭାବରେ ଲେୟର ହୋଇ ବନିଯାଇଛି। ବର୍ତ୍ତମାନ ଏହାକୁ ଆଉ କିଛି ପରିମାଣ ବେଲିକି ନେଇଯିବା। ଦେଖନ୍ତୁ, ଏଠାରେ ଥିବା ଜଏଣ୍ଟ ଭାଗ ଉପରେ ହିଁ ଆମେ ବେଲିବା। ଦେଖନ୍ତୁ, ପ୍ରଥମେ ଆମେ ହାତରେ ଏହାକୁ ଧୀରେ ଧୀରେ ଦାବିକି କିଛି ପରିମାଣର ଲମ୍ବା ଏବଂ ଚଉଡ଼ା କରିଦେବା। ଦେଖନ୍ତୁ, ହାଲକା ହାତରେ ଏହାକୁ କରିବେ, କାରଣ ଏହା ମଧ୍ୟରେ ଯେଉଁ ଲେୟର ହୋଇଥାଏ, ଅଧିକ ଜୋରରେ ଚାପିବା ଦ୍ୱାରା ଏହା ସେଟ୍ ହୋଇଯାଇଥାଏ ଏବଂ ଛାଣିବା ସମୟରେ ଫୁଲି ନଥାଏ ଏବଂ ଭିତର ପର୍ଯ୍ୟନ୍ତ ନ ଫୁଲିଲେ ଏହା କଞ୍ଚା ରହିଯାଏ ଗଲେ ଏହାର ଟେଷ୍ଟ ଭଲ ଆସିନଥାଏ। ଦେଖନ୍ତୁ, ହାତରେ ଧୀରେ କରି ଏହାକୁ ବେଲିକି ବଡ଼ ଆକାରର ସେପ୍ ଦେଇଦେବେ। ଆମେ ପ୍ରଥମେ ଏହାକୁ ଟ୍ରାଏ କରୁଛନ୍ତି, ସେଥିପାଇଁ ଅଧିକ ଲମ୍ବା କରିନାହାନ୍ତି, ବହୁତ ଛୋଟ ଛୋଟ ଆକାରର ସେପ୍ ଦେଇ ମୁଁ ଏହାକୁ ବେଲି ଦେଇଛି। ଦେଖନ୍ତୁ, ଏଠାରେ ଆମର ଖଜା ଛାଣିବା ପାଇଁ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଏହାକୁ ଛାଣିବା ପ୍ରୋସେସ୍ ସବୁଠାରୁ ଜରୁରୀ ଅଟେ। ଦେଖନ୍ତୁ, ଆପଣମାନେ ପ୍ରଥମେ ଏହାକୁ ବନାଉଛନ୍ତି ତ କେୟାରଫୁଲି ଏହାକୁ ଛାଣିବେ, କାରଣ ଏହା କଞ୍ଚା ରହିଗଲେ ଏହାର ସ୍ୱାଦ ଭଲ ଆସିନଥାଏ। ସେଥିପାଇଁ ମୁଁ ଆପଣଙ୍କୁ କିପରି କେୟାରଫୁଲି ଏହାକୁ ଛାଣିବେ ସେଇ କଥା ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ପ୍ରଥମେ ଆଙ୍ଗୁଠି ରଖିବେ ତେଲରେ ଏବଂ ତେଲ ଭଲ ଭାବରେ ଗରମ ହୋଇଯିବା ଦ୍ୱାରା ମୁଁ ଏଥିରେ ସବୁତକ ଖଜାକୁ ପକାଇଦେଲି ଏବଂ ପକାଇବା ପରେ ଗ୍ୟାସ୍ର ଫ୍ଲେମ୍କୁ ମନେ ରଖିବେ ଲୋ କରିକି ଏହାକୁ 15ରୁ 20 ମିନିଟ୍ ଏହାକୁ ଲଗାତାର ଏହିପରି ଛାଣାଟାକୁ ଭଲ ଭାବରେ ଏହା ଉପରେ ବୁଲେଇ ଚାଲିବେ। ମନେ ରଖିବେ ଲୋ ଫ୍ଲେମ୍ କରିକିରି। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଲଗାତାର ତେଲକୁ ଭଲ ଭାବରେ ହଲାଇବା ଦ୍ୱାରା ଆମର ଫେଣି କେତେ ଭଲ ଭାବରେ ଫୁଲିକି ଛାଣି ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ କରିବେ ନାହିଁ।
ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାକୁ ଭାଜିବା ପାଇଁ ମୋତେ ବିଲକୁଲ 35ରୁ 40 ମିନିଟ୍ ଲାଗିଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ବିଲକୁଲ ବି ହାଇ କରିନଥିଲି, କାରଣ ମୁଁ ଏହାକୁ ଆପଣମାନଙ୍କ ସହିତ ପ୍ରଥମ ଟ୍ରାଏ କରୁଛନ୍ତି, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଆମର ଫେଣି କେତେ ଭଲ ଭାବରେ ଛାଣି ହୋଇଯାଇଛି। ଏହାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ପରେ ଆମେ ଏହାକୁ ଆମର ଶିରା ମଧ୍ୟ ଭଲ ଭାବରେ ଥଣ୍ଡା ହୋଇଯାଇଛି। ମୁଁ ଏହାକୁ ଫ୍ୟାନ୍ରେ ଥଣ୍ଡା କରିବା ପାଇଁ ରଖିଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ଫେଣି ମଧ୍ୟ ଆମର ଭଲ ଭାବରେ ଛାଣି ହୋଇଯାଇଛି ଏବଂ ଦେଖନ୍ତୁ, ଭଲ ଭାବରେ ଛାଣି ହୋଇଯିବା ଦ୍ୱାରା ଆମର ଫେଣି କେତେ ହାଲକା ଲାଗୁଛି ଏବଂ କେତେ ପତଳାରୁ କେତେ ଚଉଡ଼ା ବନିଯାଇଛି ଏବଂ ଏହାର ଲେୟର୍ ବି କେତେ ଭଲ ଭାବରେ ଫିଟିଯାଇଛି। ଦେଖନ୍ତୁ, ଏହାକୁ ଶିରାରେ ପକାଇ ଏପଟ ସେପଟ କରିଦେବା ଏବଂ ଯେଉଁ ପଟ ଆପଣମାନଙ୍କର ଖୋଲା ରହିଛି ସେଇ ପଟରେ ଆମେମାନେ ଶିରାକୁ ଭଲ ଭାବରେ ପକାଇଦେବା। ଦେଖନ୍ତୁ, ଏହାକୁ ଆପଣମାନେ ଘରେ ବହୁତ ସହଜରେ ବନାଇକି ଖାଆନ୍ତୁ ଏବଂ ଏଥିରେ ଆପଣମାନେ ଆବଶ୍ୟକତା ଅନୁସାରେ ଚିନି ଲଗାଇ ପାରିବେ। ଏଠାରେ ଆମର ଶିରା ଅଧିକ ମୋଟା ନାହିଁ, ଚିନି ପରି ଦାନେଦାର ବି ନାହିଁ, ସେଥିପାଇଁ ଆମର ଏହା ଫେଣି ଖାଇବାକୁ ବହୁତ କ୍ରିସ୍ପି ଏବଂ କମ୍ ମିଠା ଲାଗିଥାଏ। ଏହା ଘରେ ବନାଇକି ଆପଣମାନେ ଥରେ ଖାଆନ୍ତୁ, ଦେଖିବେ ଏହା ଆପଣଙ୍କୁ ବହୁତ ଭଲ ଲାଗିବ। ମୁଁ ଏହାକୁ ପ୍ରଥମ ଥର ଯେବେ ବନେଇଲି, ତ ପ୍ରଥମରୁ ହିଁ ମୁଁ ଏହି ପ୍ରୋସେସ୍ରେ ହିଁ ଏହାକୁ ବନେଇଥିଲି, ସେଥିପାଇଁ ମୋର ପ୍ରଥମରୁ ହିଁ ମୋର ଫେଣିଟି ବହୁତ ଭଲ ହୋଇଯାଇଥିଲା। ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଆମର ଫେଣି ଭଲ ଭାବରେ ବନିକି ତୟାର ହୋଇଯାଇଛି। ଦେଖନ୍ତୁ, ମୁଁ ଏହାକୁ ଭାଙ୍ଗିବା ଦ୍ୱାରା କେତେ ଭଲ ଭାବରେ ଭିତର ପର୍ଯ୍ୟନ୍ତ ମଧ୍ୟ ଏହା ଭଲ ଭାବରେ ଭାଜି ହୋଇଯାଇଛି। ଆପଣମାନଙ୍କୁ ମୋର ଏହି ଭିଡ଼ିଓ ଭଲ ଲାଗିଲେ ମୋର ଭିଡ଼ିଓକୁ ଏକ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲରେ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।